ଡେଡ଼୍ ବଡ଼ି ଆଜ୍ଞା ନାହିଁ, ଡେଡ଼୍ ବଡ଼ି କାଢ଼ି ନେଇଛନ୍ତି। କିଛି ମଥା, ହାତ, ଗୋଡ଼, ଗଣ୍ଡି ଏମିତି ପିସ୍ ପିସ୍ ଯେଉଁ ମାଂସ ଗୁଡ଼ା ଥିଲା ସେଗୁଡ଼ାକୁ କାଟିଲେଣି, ରଖିଦେଇଛନ୍ତି, ଯାହାଫଳରେ ସେଗୁଡ଼ା ବେଶୀ ଗ୍ୟାସ୍ କରୁଛି। ଆଉ
ମାନେ ଏତେ ଗୁଡ଼ାକ ଯେଉଁ ମରିଛନ୍ତି ଡେଡ଼୍ ବଡ଼ି, ସେମାନଙ୍କ ପ୍ରେତାତ୍ମା କ'ଣ ହେବ? ଏଇଠି ଘୁରି ବୁଲିବେ। ଆଉ ଶହ ଶହ ହଜାର ହଜାର ଲୋକଙ୍କର ପ୍ରେତାତ୍ମା ଏଇଠି ଘୁରି ବୁଲିବେ, ସେମାନେ ତ ଆଉ ଇଏ ହେବେନି ନା।
ମୋ ନାଁ ରମେଶ ଦାସ ଆଜ୍ଞା, ଘର ବାହାନଗା ପ୍ରପର୍।
ଘରଟା କେଉଁଠି ହେଲା?
ଆଉ
ଯେଉଁ ବାହାନଗା ଦୁର୍ଘଟଣାଟି ଘଟିଲା, କ'ଣ ହେଇଥିଲା ସ୍ଥିତି, କେମିତି କ'ଣ ଭାବରେ ଦେଖିଥିଲେ?
ଆଜ୍ଞା ସ୍ଥିତି ଆଜ୍ଞା ସେଟା ରାତି ସନ୍ଧ୍ୟା 7ଟା ପାଖାପାଖି ହେବ, ଆଉ ଟ୍ରେନ୍ଟା ପଲଟିଲା। ଆଉ ପଲଟିଲା ପରେ ଆମେ ଗ୍ରାମବାସୀ ସବୁ ଦୌଡ଼ିକି ଗଲୁ, ଅନେକ ଲୋକ ଉଦ୍ଧାର କଲୁ। ବଗି ନଉଟି ଯାଇଛି, ସିଡ଼ି ପକେଇକି ଲୋକ କିଛି କାଢ଼ିଲୁ, ସାହାଯ୍ୟ କଲୁ ଏବଂ ପାଣି ଫାଣି ଦେଇକି ଆମ୍ବୁଲାନ୍ସ ଡକେଇକି ଲୋକଙ୍କୁ ସବୁ ସୁରକ୍ଷିତ ଭାବରେ ପଠେଇଦେଲୁ। ତାପରେ GRP ଆଜ୍ଞା ଆସିଲେ, ଆସିଲା ପରେ ଗୁଡ଼ାଗୁଡ଼ି କଲେ, ପିଟାପିଟି କଲେ, ପଳେଇ ଯାଅ ଇଏ କର, ପଳେଇ ଆସିଲୁ। ତାପରେ ତା ପରଦିନ ସକାଳୁ ଡେଡ଼୍ ବଡ଼ି ସବୁ ବଗି ଉଠେଇଲେ, ଉଠେଇକି ଡୁଜରରେ ଡେଡ଼୍ ବଡ଼ି ସବୁ କାଢ଼ିଲେ। କାଢ଼ିଲା ପରେ ତାଙ୍କ ହାତ ଆଉ ଗୋଡ଼ ମଥା କିଛି ରହିଗଲା ଏବଂ ଡେଡ଼୍ ବଡ଼ି ନଥିଲା, ପେଣ୍ଡୁଳା ପେଣ୍ଡୁଳା ହେଇଥିଲା, ସେମିତି କିଛି ନେଇଗଲେ ଆଉ କିଛି ରଖିଦେଲେ। ସେଇ ଯେଉଁ ରହିଗଲା ବଡ଼ି ଟ୍ରେନ୍ ବଗି ତଳେ। ତେଣୁ ମଣିଷ ବର୍ତ୍ତମାନ ଆମେ ଯେଉଁ ଗନ୍ଧ କରୁଛୁ ପଚା ଭାବରେ, ଆମେ ଏଠି ଗ୍ରାମବାସୀ କେହି ରହିପାରୁନୁ। RPMକୁ କହିଲୁ, ଜଣେଇଲୁ, କିଛି ବ୍ଲିଚିଂ ଫିଚିଂ ପକାଅ, ସେ କିନ୍ତୁ କିଛି ଶୁଣିଲେନି, ବ୍ଲିଚିଂ ଫିଚିଂ ପକେଇଲେ ନାହିଁ।
କେତେଟା ବଗି ଆପଣ ଦେଖୁଛନ୍ତି ଯେଉଁ ନଉଟି ପଡ଼ିଛି ତା ଭିତରେ?
ନଉଟି ପଡ଼ିଛି ସାର୍, ଆମ ଘର ପାଖରେ 2ଟା ବଗି, ସିଆଡ଼େ ତ ଅନେକ ବଗି ନଉଟି ଚଢ଼ି ହେଇଛି, ଲୋକ କିଛି ମିଳୁନି, ହଜାର ହଜାର ଲୋକ ମରିଯାଇଛନ୍ତି।
ଏ ଯେଉଁ ଦୁଇଟା ବଗି ନଉଟିଛି, ୟା ଭିତରେ ଡେଡ଼୍ ବଡ଼ି ଅଛି ନା କ'ଣ ହେଇଛି?
ଡେଡ଼୍ ବଡ଼ି ଆଜ୍ଞା ନାହିଁ, ଡେଡ଼୍ ବଡ଼ି କାଢ଼ି ନେଇଛନ୍ତି। କିଛି ମଥା, ହାତ, ଗୋଡ଼, ଗଣ୍ଡି ଏମିତି ପିସ୍ ପିସ୍ ଯେଉଁ ମାଂସ ଗୁଡ଼ା ଥିଲା ସେଗୁଡ଼ାକୁ କାଟିଲେଣି, ରଖିଦେଇଛନ୍ତି, ଯାହାଫଳରେ ସେଗୁଡ଼ା ବେଶୀ ଗ୍ୟାସ୍ କରୁଛି। ଆଉ
ଏ ବାବଦରେ ଜଣାଇଥିଲେ ଉପରସ୍ଥ ଅଧିକାରୀଙ୍କୁ?
ହଁ, ଏ ବାବଦ ଜଣେଇଥିଲୁ, ସେ RPMକୁ ଜଣେଇଥିଲୁ, ଉପରସ୍ଥ ଅଧିକାରୀକୁ ଜଣେଇଥିଲୁ ଯେ ଆପଣ କିଛି ବ୍ଲିଚିଂ ପାଉଡ଼ର ପକାନ୍ତୁ, ଗ୍ୟାସ୍ ଫ୍ୟାସ୍ ଯେଉଁ ରହି ହେଉନି। କିନ୍ତୁ ସିଏ ହଁ ହଁ କହି କର୍ମଚାରୀ କିଛି ଅଦ୍ୟାବଧି ବ୍ଲିଚିଂ ଫିଚିଂ ପକେଇଲେନି। ସେମିତି ଗ୍ୟାସ୍ରେ ରହୁଛେ, ଭାରି ଭୟ ଭିତରେ ରହୁଛେ ସନ୍ଦେହ।
ଯେଉଁ ଗନ୍ଧରେ ରହିଛନ୍ତି, ତାପରେ କେମିତି କ'ଣ ଭାବରେ ଏଠି ରହୁଛନ୍ତି? ଡେଡ଼୍ ବଡ଼ି ବହୁତ ବାହାରିଲା, କେମିତି କ'ଣ ଭୟ ଭିତରେ କେମିତି କ'ଣ ରହିଲେ?
ଭୟ ଭିତରେ ତ ଆଜ୍ଞା ରହିଛି। ଡେଡ଼୍ ବଡ଼ି ଆମେ ନିଜେ କାଢ଼ିଛୁ, ଦେଖିଛୁ, ଆଉ କ'ଣ କରିବା ସେଇ ପରିସ୍ଥିତିରେ। କିନ୍ତୁ କହିଲେ ଆମେ ଟିକେ ପଚା ଗ୍ୟାସ୍ ହେଉଛି, ରହିପାରୁନି, ଖାଇପାରୁନି, ଏଇ ହେଉଛି ଟିକେ ବେଶୀ ଦୁଃଖ, ଭୟ ଭିତରେ ରହିଛୁ ଆଜ୍ଞା, ଆଉ କ'ଣ କରିବୁ।
ନାଁଟା, ଆପଣଙ୍କ ନାଁଟା ଭାଇ?
ରାଜେନ୍ଦ୍ର ଘଡ଼େଇ।
ଘରଟା କେଉଁଠି?
ଘରଟା ଏଇଠି ବାହାନଗା।
ଯେଉଁ ଦୁର୍ଘଟଣାଟି ଘଟିଲା ଆପଣଙ୍କ ଏଇ ଜାଗାରେ ଘଟିଛି, କ'ଣ ଥିଲା ସେଦିନର ସ୍ଥିତି? ଯେଉଁ କହୁଛନ୍ତି ଯେଉଁ ଗ୍ୟାସ୍ କରୁଛି ବୋଲି, କ'ଣ କହିବେ ଏ ବାବଦରେ?
ସେଦିନର ସ୍ଥିତି ମାନେ ବହୁତ ମାନେ କୋଳାହଳ ଥିଲା, ଯାହାଫଳରେ ସେ ରକ୍ତର ନଦୀ ବୋହିଥିଲା ସେଦିନ। ସାର୍, ମୁଁ ନିଜେ ପାଖାପାଖି 200ରୁ 250 ଡେଡ଼୍ ବଡ଼ି ମୁଁ ବାହାର କରିଛି। ତାପରେ ସମସ୍ତେ ଗାଁ ଲୋକ ମିଳିମିଶିକି ଆମେ ପାଖାପାଖି 2000ରୁ 2500 ଡେଡ଼୍ ବଡ଼ି ବାହାର କରିଛୁ।
ସରକାର କହୁଛନ୍ତି 288 ଜଣ ମରିଛନ୍ତି, ଆପଣ ତ ନିଜେ ଯାଇକି ଶବ 200 କାଟିଛନ୍ତି, କ'ଣ କହିବେ ସେ ବାବଦରେ?
ସେଇଟା ସାର୍ ସରକାର ଲୁଚଉଛନ୍ତି ଆଉ। ହଁ,
ଆପଣ ନିଜେ କେତେ ଅନୁଭବ କରୁଛନ୍ତି? ଆପଣ ତ ଥିଲେ ନିଜେ ଜାଗା ଉପରେ।
ସେ ନିଜେ ପାଖାପାଖି 2000ରୁ 2500 ଡେଡ଼୍ ବଡ଼ି ବାହାରିଛନ୍ତି।
ତାପରେ ରହିଛି ଯେଉଁ
ତାପରେ ସାର୍ ରହିଛି ଏଠି ତ ଦୁର୍ଗନ୍ଧର ରହି ହେଉନି, ଏତେ ଜୋରେ ଦୁର୍ଗନ୍ଧ ହେଉଛି ଯେ ମାନେ ଭାତ ବି ଖାଇ ହେଉନି। ଆଉ ରାତି ହେଲା ବେଳକୁ ତାଟି କବାଟ ପଡ଼ିଯାଉଛି।
କ'ଣ ପାଇଁ ତାଟି କବାଟ ପକାଉଛନ୍ତି?
ମାନେ ଏତେ ଗୁଡ଼ାକ ଯେଉଁ ମରିଛନ୍ତି ଡେଡ଼୍ ବଡ଼ି, ସେମାନଙ୍କ ପ୍ରେତାତ୍ମା କ'ଣ ହେବ? ଏଇଠି ଘୁରି ବୁଲିବେ। ଆଉ ଶହ ଶହ ହଜାର ହଜାର ଲୋକଙ୍କର ପ୍ରେତାତ୍ମା ଏଇଠି ଘୁରି ବୁଲିବେ, ସେମାନେ ତ ଆଉ ଇଏ ହେବେନି ନା। ତେଣୁ
ଆପଣ ପରିବାର ତାହେଲେ କେତେ ସୁରକ୍ଷିତ?
ସେ ଏଠି ବିଲକୁଲ ସୁରକ୍ଷିତ ନାହାନ୍ତି।
କ'ଣ
ଗ୍ୟାସ୍ କରୁଛି ବୋଲି ଆପଣ ଭାବୁଛନ୍ତି, କ'ଣ ଗ୍ୟାସ୍ ରହିଛି, କାହିଁକି ଗ୍ୟାସ୍ କରୁଛି, କିପରି ଗ୍ୟାସ୍ କରୁଛି?
ଇଏ ଆହୁରି ସାର୍ ମୁଁ ଭାବୁଛି 20ରୁ 50 ଭିତରେ ଡେଡ଼୍ ବଡ଼ି ଅଛନ୍ତି, କାରଣ ଗ୍ୟାସ୍ର ତ ରହି ହେଉନି, ଭାତ ବି ଖାଇ ହେଉନି ଦ୍ୱିପହରେ, ମାନେ କୌଣସି ଟାଇମ୍ରେ ତ ଏଠି ରହି ହେଉନି। ଦେଖୁନାହାନ୍ତି, ଏବେ ବି ଦେଖୁନାହାନ୍ତି କେମିତିଆ ଗ୍ୟାସ୍ ଆସୁଛି।
ଏ ବାବଦରେ ଜଣେଇଲେଣି ଉପରସ୍ଥ ଅଧିକାରୀ? କୌଣସି ଜଣେଇଛନ୍ତି କି ଗ୍ୟାସ୍ କରୁଛି, ଆମେ ରହିପାରୁନୁ,
ସେ ଜଣେଇବା କ'ଣ, ସେଠି ତ ସାଇଡ଼୍କି ଛାଡ଼ୁନାହାନ୍ତି ଆମକୁ। ତାପରେ ଉପର ଅଧିକାରୀ ତ କିଛି ବି
2 ଦିନ ତଳେ ସାଇଡ଼୍କି ଛାଡ଼ୁଥିଲେ, ଏବେ ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି?
ଏବେ ସାର୍ ଛାଡ଼ୁନାହାନ୍ତି ଯେ ଯେହେତୁ କାମ ଚାଲିଛି ଆଉ ପବ୍ଲିକ୍ ଆସିଲେ କାମରେ ଡିଷ୍ଟର୍ବ ହେବ କ'ଣ ହେବ, ସେଥିପାଇଁ ଛାଡ଼ୁନାହାନ୍ତି। ଆଉ
ନା ଅଲଗା କିଛି ସରକାର ଯେଉଁ ଡେଡ଼୍ ବଡ଼ି ଲୁଚେଇବା ପାଇଁ?
ଡେଡ଼୍ ବଡ଼ି ରହିଛି ବୋଲି ଜାଣିନେବେ କି କିମ୍ବା
ସେଟା ବି ସାର୍ ହେଇପାରିଥାଏ, କାରଣ ଆମେ ତ ସମ୍ପୂର୍ଣ୍ଣ କହିପାରିବାନି କ'ଣ ପାଇଁ ଛାଡ଼ୁନାହାନ୍ତି ଏ କରୁନାହାନ୍ତି, ସେଟା ବି ହେଇପାରିଥାଏ। ଆଉ ତେଣୁ ଆମକୁ ତ ସେ ଜାଗାଠୁ 50 ମିଟର ଦୂରରେ ରଖୁଛନ୍ତି, ପୁଲିସ ବାଲା ପୁରା ସିଲ୍ କରିଦେଇଛନ୍ତି ଜାଗାଟାକୁ।
ଠିକ୍।
ହେଲେ ଏଠି ଆପଣ ସୁରକ୍ଷିତ ନୁହନ୍ତି
ନାଇଁ ସାର୍, ଏଠି ବିଲକୁଲ ସୁରକ୍ଷିତ ନୁହନ୍ତି। ଆଉ ଏଠି ପ୍ରେତାତ୍ମା ପାଖ ମାନେ ସନ୍ଧ୍ୟା ହେଲା ବେଳକୁ ଡର ଡର ଲାଗୁଛି।
ଏ ଯେଉଁ କାମ କରୁଛନ୍ତି ବୋଲି ଆପଣ?
ହଁ, ଆପଣ ଆମେ ଟିକେ ରହିଛୁ, ନହେଲେ ଏଇ କାମ ସରିଗଲା ପରେ ଆଉ ବହୁତ ଯେଉଁ ଡର ଭୟ ଲାଗିବ।
ପ୍ରେତାତ୍ମା।
ପ୍ରେତାତ୍ମା ବୁଲିବେ, ବହୁତ ମାନେ ମରିଛନ୍ତି ଲୋକ, ସେମାନଙ୍କ ପ୍ରେତାତ୍ମା ଏଇଠି ହିଁ ବୁଲିବେ।
ଠିକ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।